ବଡ଼ଦାଣ୍ଡ ପୁରୀ ବର୍ତ୍ତମାନ ଚଳଚଞ୍ଚଳ। ଆଜି ମହାପ୍ରଭୁଙ୍କ ବାହୁଡ଼ା ଯାତ୍ରା। ପ୍ରଭୁଙ୍କ ଏହି ବାହୁଡ଼ା ଯାତ୍ରା ଦେଖିବା ପାଇଁ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଛି। ଏହି ଅବସରରେ ଅନେକ ଭକ୍ତ ନିଜକୁ ଜଗା ପାଖରେ ହଜାଇ ଦେଇ ନାଚ ଗୀତ କରିଛନ୍ତି। ଦେଖନ୍ତୁ ଏ ଦୃଶ୍ୟ, କିଭଳି ଭାବେ ସମସ୍ତେ ନାଚୁଛନ୍ତି। ନାଚ ଗୀତରେ ସମସ୍ତେ ମସଗୁଲ ଅଛନ୍ତି। ଜଣେ ନାରଦଙ୍କ ବେଶ ହୋଇ ନାଚୁଥିବା ବେଳେ ଅନ୍ୟ ଜଣେ ତାଙ୍କ ସହ ତାଳ ଦେଇ ନାଚୁଛନ୍ତି। ଝାଞ୍ଜ ମୃଦଙ୍ଗ ସ୍ୱରରେ ଫାଟି ପଡୁଛି ସମଗ୍ର ଅଞ୍ଚଳ। ଜଗନ୍ନାଥଙ୍କ ଶ୍ରୀମନ୍ଦିର ଆଗମନକୁ ସମସ୍ତେ ଚାହିଁ ବସିଛନ୍ତି। ପ୍ରଭୁଙ୍କ ରଥକୁ ଆନନ୍ଦରେ ଟାଣି ନେବା ପାଇଁ ପ୍ରଶାସନ ତରଫରୁ ବ୍ୟବସ୍ଥା କରାଯାଇଛି। ଆଉ ଏଥିରେ ଭକ୍ତମାନେ ନିଜକୁ ସମର୍ପଣ କରି ରଥ ଟାଣିବା ପାଇଁ ପ୍ରସ୍ତୁତ ଅଛନ୍ତି। ତେବେ ଜଗନ୍ନାଥ ରଥରେ ବସିବା ମାତ୍ରକେ ହିଁ ଭକ୍ତମାନେ ବଡ଼ଦାଣ୍ଡରେ ନାଚ ଗୀତ କରିଥିଲେ। ଜଗନ୍ନାଥଙ୍କୁ ରଥରେ ଦେଖିବା ଭାଗ୍ୟରେ ଥିଲେ ମିଳେ, ସେଥିପାଇଁ ଭକ୍ତମାନେ ବେଶ ଆନନ୍ଦରେ ପ୍ରଭୁଙ୍କୁ ଦେଖିଛନ୍ତି। ନିଜର ମଙ୍ଗଳ କାମନା ପାଇଁ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବା ସହ ଅନ୍ୟମାନଙ୍କର ମଙ୍ଗଳ କାମନା ପାଇଁ ପ୍ରାର୍ଥନା କରିଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।